ସପନ ମୁଁ ହେବି ରାତି ଦିନ।
ତ ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଫ୍ରେଣ୍ଡସ୍କୁ ଏଇଭଳିଆ ସୁନ୍ଦର ସୁନ୍ଦର ଷ୍ଟିକର ପଠାଇବା ପାଇଁ ଚାହୁଁଛନ୍ତି ଏବଂ ଏଇ ଷ୍ଟିକରଟି କିଭଳି ଭାବରେ ଆପଣ ଆପଣଙ୍କ ଫ୍ରେଣ୍ଡସ୍କୁ ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଖାଇ ଦେଇଛି, ଆପଣ କିପରି ଭାବରେ ଆପଣ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ଏଇ ଷ୍ଟିକର ଗୁଡ଼ିକୁ ସେୟାର କରିପାରିବେ। ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଦେଇ ଅଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣଙ୍କୁ ଏମିତି ଷ୍ଟିକର ମେସେଜ୍ ସେଣ୍ଡ କରିବା ପାଇଁ ହେଲେ ଫାଷ୍ଟ ଆପଣ ଆପଣଙ୍କର ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କରିନିଅନ୍ତୁ, ଯଦ୍ୱାରା କି ହ୍ୱାଟ୍ସଆପ୍ର ଯେଉଁ ଷ୍ଟିକର ଫିଚର୍ସଟି ଅଛି, ଆପଣଙ୍କ ହ୍ୱାଟ୍ସଆପ୍ରେ ଏଡ଼୍ ହେଇଯିବ। ଦେନ୍ ଆପଣ ହ୍ୱାଟ୍ସଆପ୍ଟିକୁ ଅପଡ଼େଟ୍ କଲା ପରେ ଆପଣ ଆପଣଙ୍କର ହ୍ୱାଟ୍ସଆପ୍କୁ ଓପେନ୍ କରନ୍ତୁ। ହ୍ୱାଟ୍ସଆପ୍କୁ ଓପେନ୍ କଲା ପରେ ଆପଣ ଯେଉଁ ବି ଫ୍ରେଣ୍ଡଙ୍କ ସହ ଆପଣଙ୍କର ସେଇ ଷ୍ଟିକର ମେସେଜ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଦେନ୍ ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଇମୋଜିର ଚିହ୍ନ ଆସୁଛି, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ଦେନ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ପ୍ଲସ୍ର ଗୋଟେ ଆଇକନ୍ ଅଛି, ଦେନ୍ ସେଥିରେ କ୍ଲିକ୍ କରନ୍ତୁ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ବହୁତ ସାରା ଇମୋଜି ଦେଖାଯିବ। ଦେନ୍ ଆପଣଙ୍କୁ ଯେଉଁ ବି ଇମୋଜି ପସନ୍ଦ, ଦେନ୍ ତା ପାଖରେ ଯେଉଁ ଡାଉନଲୋଡ଼ର ଚିହ୍ନ ଅଛି, ଦେନ୍ ସେଥିରେ ଡାଉନଲୋଡ଼୍ କରିନିଅନ୍ତୁ। ଦେନ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କର ଏଇସବୁ ଇମୋଜି ଏମିତି ସବୁ ଆସିଯିବ। ଦେନ୍ ଆପଣ ଯେଉଁଟା ବି ଚାହିଁବେ, ଆପଣ ଆପଣଙ୍କର ଫ୍ରେଣ୍ଡସ୍କୁ ପଠାଇ ପାରିବେ। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏମିତି ଡାଉନଲୋଡ଼୍ କଲା ଆପଣ ଯେଉଁ ବି ଯାହା ବି ଚାହିଁବେ, ଆପଣ ଆପଣଙ୍କର ଫ୍ରେଣ୍ଡସ୍କୁ ପଠାଇ ପାରିବେ।